ରିମାଣ୍ଡରେ ଥିବା ଗୋପାଳ ଦାସଙ୍କଠାରୁ ମନ୍ତ୍ରୀ ହତ୍ୟାକାଣ୍ଡର ଅଧିକ ତଥ୍ୟ ବାହାର କରୁଛି କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ା ବିମାନବନ୍ଦର ଥାନାର ପାଇଖାନା ଟାଙ୍କି ଖୋଲି ଖୋଜାଯାଇଛି ପ୍ରମାଣ। ବାଥରୁମ୍ ଯିବା ବାହାନାରେ ଗୋପାଳ ଥାନା ଲାଟ୍ରିନ୍ରେ କିଛି କାଗଜ ପକାଇ ଫ୍ଲସ୍ ମାରିଥିବା ମିଳିଛି ସୂଚନା। ହୋଇପାରେ ସିନ୍ ରିକ୍ରିଏସନ୍। ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଆଜି ହୋଇପାରେ ଚାର୍ଜସିଟ୍ ଦାଖଲ। 2000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିବ ଖଣ୍ଡଗିରି ଥାନା ପୋଲିସ। ପୂର୍ବରୁ ନୟାପଲ୍ଲୀ ଥାନା ପୋଲିସ କରିସାରିଛି ଅଭିଯୋଗପତ୍ର ଦାଖଲ। ମାଲକାନଗିରିରୁ ଆସିଲା ଅଭାବନୀୟ ଘଟଣା। ଆବାସ ପାଇଖାନା ପାଇଁ ଆମ୍ବୁଲାନ୍ସରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଗଲେ ହିତାଧିକାରୀ। 108 ଆମ୍ବୁଲାନ୍ସରେ ଯାଇ ଅଭିଯୋଗ ଶୁଣାଇଲେ ବୃନ୍ଦାକବାସୀ। 20,000 କୋଟି ଟଙ୍କାର ଏଫପିଓ ବାତିଲ କଲା ଆଦାନୀ ଗ୍ରୁପ୍। ହିଣ୍ଡେନବର୍ଗ ରିପୋର୍ଟ ପରେ ବ୍ୟାକଫୁଟ୍ରେ କମ୍ପାନୀ। ବଜାର ଅସ୍ଥିର ଥିବାରୁ ନିବେଶକଙ୍କର ଟଙ୍କା ଫେରାଇବାକୁ ବୋର୍ଡ ବୈଠକରେ ନିଷ୍ପତ୍ତି। ଲାଇନଚ୍ୟୁତ ହେଲା ମାଲବାହୀ ଏକ୍ସପ୍ରେସ୍। ଆନ୍ଧ୍ରପ୍ରଦେଶର ଶିବଲିଙ୍ଗପୁରଠାରେ ବିଶାଖାପାଟଣା କିରଣ୍ଡୁଲ ଟ୍ରେନ୍ର 11 ବଗି ଲାଇନଚ୍ୟୁତ। ଘଟଣାସ୍ଥଳରେ ଉଦ୍ଧାର କାମ ଜାରି। ମୃତାହତ ହୋଇନଥିବା ସୂଚନା।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.